Hello friends, welcome to my channel. My dear students, ଆମ କ୍ଲାସ୍ 9ର ଚାପ୍ଟର 11, ଯେଉଁଟାକି ଇଂଲିଶ ଗ୍ରାମାରର ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ନେଗେଟିଭ୍ସ ଆଣ୍ଡ ଇଣ୍ଟରୋଗେଟିଭ୍ସର ସବୁ କନସେପ୍ଟ ୱିଥ୍ ତାର ସବୁ ଆକ୍ଟିଭିଟି ଆଜି ଆମେ ଡିସ୍କସନ୍ କରିବା। ସୋ ପିଲାମାନେ, ସମସ୍ତେ ଭିଡ଼ିଓଟିକୁ ଦେଖ, ଭାବୁଛି ଭଲ ଲାଗିବ ସମସ୍ତଙ୍କୁ ଏବଂ ଆମର ଯାହା ଯାହା କନସେପ୍ଟ ଅଛି ନେଗେଟିଭ୍ସ ଆଣ୍ଡ ଇଣ୍ଟରୋଗେଟିଭ୍ସରେ ସବୁ ତୁମମାନଙ୍କର କ୍ଲିୟର ହେଇଯିବ। ଠିକ୍ ଅଛି? ନେଗେଟିଭ୍ସ ଆଣ୍ଡ ଇଣ୍ଟରୋଗେଟିଭ୍ସ ତା ପୂର୍ବରୁ, ଷ୍ଟାର୍ଟ କରିବା ପୂର୍ବରୁ ଟିକେ ବେସିକ୍ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଆମେ ପିଲାମାନେ, ଆମେ ଜାଣିଥିବା sentence, what are the different types of sentence we have? ଆମେ ଜାଣିଛୁ କେତେ ପ୍ରକାର ସେଣ୍ଟେନ୍ସକୁ ଆମେ କେତେ ଭାଗରେ ବିଭକ୍ତ କରିଛୁ। ସେଣ୍ଟେନ୍ସ କ'ଣ ହେଲା? ଗୋଟେ ହେଲା ସିମ୍ପଲ୍, ଫାଷ୍ଟ ବେସିକାଲ ଆମେ ଦେଖିବା ସିମ୍ପଲ୍, ଆଉ ଗୋଟେ ହେଲା କମ୍ପାଉଣ୍ଡ, ଦେନ୍ କମ୍ପ୍ଲେକ୍ସ। ଏ ତିନି ପ୍ରକାର ସେଣ୍ଟେନ୍ସ ଆମର ଅଛି। ଦେନ୍ ସିମ୍ପଲ୍ ସେଣ୍ଟେନ୍ସ, ପୁଣି ଆମର ସିମ୍ପଲ୍ ସେଣ୍ଟେନ୍ସକୁ କେତେ ଭାଗରେ ବିଭକ୍ତ କରିଛୁ? ସିମ୍ପଲ୍ ସେଣ୍ଟେନ୍ସକୁ, simple, this is divided into four parts. One is କ'ଣ? ଆଫର୍ମେଟିଭ୍ ବା ଡିକ୍ଲାରେଟିଭ୍। ଆଫର୍ମେଟିଭ୍ ବା ଆମେ ତାକୁ ଆଉ ଗୋଟେ କହିଥାଉ କ'ଣ? ଡିକ୍ଲାରେଟିଭ୍ ବା ଡିକ୍ଲାରେଟିଭ୍। ଆଉ ସେକେଣ୍ଡଟା କ'ଣ ହେଲା ଆମର? ସେକେଣ୍ଡଟା କ'ଣ? ଆଫର୍ମେଟିଭ୍, ଡିକ୍ଲାରେଟିଭ୍। ସେକେଣ୍ଡ ହେଲା କ'ଣ? ଇଣ୍ଟରୋଗେଟିଭ୍, ଇଣ୍ଟରୋଗେଟିଭ୍। ଆଣ୍ଡ ଥାର୍ଡ଼ ହେଲା ଇମ୍ପାରେଟିଭ୍, ଇମ୍ପାରେଟିଭ୍। ଆଣ୍ଡ ଫୋର୍ଥ ହେଲା କ'ଣ? ଫୋର୍ଥ ସେଣ୍ଟେନ୍ସ ହେଲା ଆମର ଏକ୍ସକ୍ଲାମେଟୋରୀ, ଏକ୍ସକ୍ଲାମେଟୋରୀ। ଆମର ସିମ୍ପଲ୍ ସେଣ୍ଟେନ୍ସକୁ ଆମେ ସିମ୍ପଲି ଫୋର୍ ଟାଇପ୍ସରେ ଆମେ ଡିଭାଇଡ଼ କରିଛୁ। ତାପରେ ଦେଖିବା ପୁଣି ଦେନ୍ ଏଗେନ୍ ଆମର ଯେଉଁ କାହାକୁ, ସିମ୍ପଲ୍ ସେଣ୍ଟେନ୍ସକୁ ବା ଡିକ୍ଲାରେଟିଭ୍ ସେଣ୍ଟେନ୍ସକୁ, ଡିକ୍ଲାରେଟିଭ୍ କି ଟୁ ଟାଇପ୍ସରେ ଡିଭାଇଡ଼ ହେଇଛି ପୁଣି ଥରେ। କେମିତି? ଆଫର୍ମେଟିଭ୍ ଯେଉଁଟା କହୁଛି, ଆଫର୍ମେଟିଭ୍ ଫାଷ୍ଟ ହେଲା ଆଫର୍ମେଟିଭ୍, ଆଫର୍ମେଟିଭ୍ ସେଟା, ଦେନ୍ ନେଗେଟିଭ୍। ବୁଝିହେଲା ପିଲାମାନେ? ଏଇ ଦୁଇଟା ବିଷୟରେ ଆମେ ଏବେ ପଢ଼ିବା, ଆଫର୍ମେଟିଭ୍ କ'ଣ, ନେଗେଟିଭ୍ କ'ଣ। ଡିକ୍ଲାରେଟିଭ୍ ତୁମେ ତ ଜାଣିଛ। ଡିକ୍ଲାରେଟିଭ୍ ମାନେ କ'ଣ? ଗୋଟେ ଷ୍ଟେଟମେଣ୍ଟ, ସିମ୍ପଲି ଷ୍ଟେଟମେଣ୍ଟ, ତାକୁ ଆମେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କହୁଛୁ। ଯେମିତି ଫର୍ ଏକ୍ଜାମ୍ପଲ୍ କ'ଣ ହେଲା? ଗୋଟେ ଡିକ୍ଲାରେଟିଭ୍ ସେଣ୍ଟେନ୍ସର ଏକ୍ଜାମ୍ପଲ୍ ଦେବି, "I want to go there." ମୁଁ ସେଠିକି ଯିବାକୁ ଚାହୁଁଛି। ଏଇଟା କ'ଣ ହେଲା? ଆମ ସିମ୍ପଲ୍ ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ନା ଏଠି କୋଶ୍ଚିନ୍ ମାର୍କ ଅଛି, ନା ଇମ୍ପାରେଟିଭ୍ରେ ଅଛି, ନା ଏକ୍ସକ୍ଲାମେଟୋରୀ ଅଛି, ନା ନଟ୍ ଅଛି। ଏଇଟା ହେଲା ଆମର କ'ଣ? ସିମ୍ପଲି ଡିକ୍ଲାରେଟିଭ୍ ବା ଆଫର୍ମେଟିଭ୍ ସେଣ୍ଟେନ୍ସ। ବୁଝିହେଲା ପିଲାମାନେ? ଏବେ ଦେଖ କ'ଣ କହୁଛି। Some declarative sentence give a positive statement and some negative statement. ଯେତେବେଳେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କଥା ଆମେ କହୁଛୁ, କେତେଟା କ'ଣ କହୁଛି ସେ? କେତେ ଜଣ ପଜିଟିଭ୍ ଷ୍ଟେଟମେଣ୍ଟ ଦିଅନ୍ତି ଆଉ କେତେ ଜଣ ନେଗେଟିଭ୍ ଷ୍ଟେଟମେଣ୍ଟ ଦିଅନ୍ତି। ଆଉ ଯେଉଁଟା ପଜିଟିଭ୍ ଷ୍ଟେଟମେଣ୍ଟ ଦିଏ, ତାକୁ ଆମେ କ'ଣ କହିଥାଉ? ଆଫର୍ମେଟିଭ୍ ସେଣ୍ଟେନ୍ସ। ଆଉ ଯେଉଁଟା ନେଗେଟିଭ୍ ଷ୍ଟେଟମେଣ୍ଟ ଆମକୁ ଦେଇଥାଏ, ତାକୁ କହିଥାଉ ଆମେ ନେଗେଟିଭ୍ ସେଣ୍ଟେନ୍ସ। ଏବେ ଏକ୍ଜାମ୍ପଲ୍କୁ ଦେଖ। First, "Rina is fond of sweets." ଏଇଟା ହେଲା ଗୋଟେ ଡିକ୍ଲାରେଟିଭ୍ ଗୋଟେ ଫର୍ମ। ଯେହେତୁ ସେ ପଜିଟିଭ୍ ଷ୍ଟେଟମେଣ୍ଟ ଦେଉଛି, ତେଣୁ ତାକୁ ଆମେ କ'ଣ କହିଲୁ? Affirmative. Then "Swallows are not seen in the winter." ଏଠି ଆମେ ନଟ୍ ଲେଖିଲୁ, ତା ମାନେ କ'ଣ? ନାହିଁ, ନଟ୍ ଲଗେଇଲୁ। So this means the negative sentence. ତ ପିଲାମାନେ, ତୁମେ କେମିତି ଜାଣିବ ଯେ ନେଗେଟିଭ୍ କେଉଁଟା? ଯଦି ସେଣ୍ଟେନ୍ସରେ ଆମର ଫାଷ୍ଟ ଗୋଟେ ବେସିକ୍ ଜିନିଷ ମନେ ରଖ, ନଟ୍ ଲଗା ହେଇଥିବ। ଆଉ ସବୁ ଅଛି, ପଛକୁ ପଢ଼ିବା। ସିମ୍ପଲି ମନେ ରଖ, ଯଦି ନଟ୍ ସେଣ୍ଟେନ୍ସରେ ଲଗା ହେଇଛି, ତାହେଲେ that is negative sentence. ବୁଝିହେଲା? ସେ ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇ ଦେଖ, "Hari can climb up a tree." ଏଠି କ'ଣ ହେଲା? ଆଫର୍ମେଟିଭ୍ ସେଣ୍ଟେନ୍ସ। Hari ଚଢ଼ି can climb up a tree, ଗଛକୁ ସେ ଚଢ଼ିପାରିବ, affirmative sentence. Then "Sasmita did not sleep at night." This is negative sentence. Then "The moonlit night is very pleasant." ଏଟା ହେବେ ଆଫର୍ମେଟିଭ୍, କାହିଁକିନା ଆମର ପଜିଟିଭ୍ ଷ୍ଟେଟମେଣ୍ଟ ଦେଉଛି। Then "He does not fall in bad company." ଏଟା ହେଲା ନେଗେଟିଭ୍। ଯେହେତୁ ନଟ୍ ଏଠି ଲାଗିଛି ଏବଂ ତାମ ଆମକୁ ନେଗେଟିଭ୍ ଷ୍ଟେଟମେଣ୍ଟ ଆମକୁ ଦେଉଛି, ତାକୁ ଆମେ କ'ଣ କହିପାରିବା? Negative statement. ବୁଝିହେଲା ପିଲାମାନେ ଏତିକି ବେସିକ୍ ଜିନିଷ କ'ଣ? ଆମେ ଏଠି କ'ଣ କହିଲା? ଯେଉଁ ଡିକ୍ଲାରେଟିଭ୍ ସେଣ୍ଟେନ୍ସକୁ ଆମେ ଟୁ ଟାଇପ୍ସରେ ଡିଭାଇଡ଼ କରୁଛୁ ହେଲା। ଆଗେ ପୂର୍ବରୁ ମୁଁ କହିଛି ଚାରି ପ୍ରକାର, ସେଟା ବି ଠିକ୍। ଏଇଟା କ'ଣ କହୁଛି? ଆମେ କେମିତି ଆମେ ଡିଭାଇଡ଼ କରୁଛୁ? ଯେଉଁ ଡିକ୍ଲାରେଟିଭ୍ ସେଣ୍ଟେନ୍ସଟା ଯଦି ପଜିଟିଭ୍ ଷ୍ଟେଟମେଣ୍ଟ ଦେଲା, ତାକୁ ଆମେ କହିବୁ ଆଫର୍ମେଟିଭ୍। ଆଉ ଯେଉଁ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ନେଗେଟିଭ୍ ଷ୍ଟେଟମେଣ୍ଟ ଦେଲା, ତାକୁ ଆମେ କହୁଛୁ ନେଗେଟିଭ୍ ସେଣ୍ଟେନ୍ସ। ବୁଝିହେଲା ପିଲାମାନେ ଏତିକି? ଆଚ୍ଛା, ଏଠି ଆମେ ଦେଖ ଆକ୍ଟିଭିଟି କ'ଣ ଦେଇଛି। ଦେଖ, ଫାଷ୍ଟ ଆକ୍ଟିଭିଟି କ'ଣ ଦେଇଛି? Make the following sentence negative. ଏଇ ଯେଉଁ ସେଣ୍ଟେନ୍ସ ମାନେ ଦେଇଛି, ତାକୁ ନେଗେଟିଭ୍ରେ କରିକି ଦେବା। ଦେଖ, ଆମେ କେମିତି ନେଗେଟିଭ୍ ଇଜିରେ କରିବା। A baby can swim. ଏଠି ଆମେ ଫାଉଣ୍ଡ ଆଉଟ୍ କ'ଣ କରିବା? କେଉଁଠି ଆମର ଭର୍ବ ଅଛି, ଅକ୍ଜିଲାରୀ ଭର୍ବ ବା ମୋଡ଼ାଲ୍ସ କ'ଣ ଅଛି, ଭର୍ବ କେଉଁଠି ଅଛି। ଯେଉଁଠି ଭର୍ବ ଅଛି, ତା ପାଖରେ ଆମେ ଅକ୍ଜିଲାରୀ ଭର୍ବ ହେଲା କି ଆମର।
ଅକ୍ଜିଲାରୀ ଭର୍ବ ଖାସ କରିଥିଲେ ତା ପାଖରେ ଆମେ ମୋଡ଼ାଲ୍ସ ହେଲା, ତା ପାଖରେ ଆମେ not ଲଗାଇବା। ସୋ ଆମେ କ'ଣ କହିପାରିବା? A baby can not swim. ଏଠି ତ ବେବି not ତ ଆମେ ଲଗେଇ ପାରିବାନି, କିନ୍ତୁ ଅକ୍ଜିଲାରୀ ଭର୍ବକୁ ଆମେ ଖୋଜିବା। ମୋଡ଼ାଲ୍ସ ହେଲା, ଅକ୍ଜିଲାରୀ ଭର୍ବ, ତା ପାଖରେ not ଲଗାଇବା। ସେକେଣ୍ଡଟା ସେମିତି ଦେଖ, The tea is hot. ଏଠି ଆମେ କ'ଣ ଲଗାଇବା? ଏଠି କିଏ ଆମର ଭର୍ବ କିଏ ଅଛି auxiliary? Is. The tea is not hot. Then ଥାର୍ଡ଼କୁ ଦେଖ, Rabi is sleeping. ତାହେଲେ ଆମେ କ'ଣ କରିପାରିବା? Rabi is not sleeping. ତା ପାଖରେ is ପାଖରେ ଆମେ not ଲଗେଇବା। Rabi is not sleeping. ଆମେ ନେଗେଟିଭ୍ ମାନେ ସେଣ୍ଟେନ୍ସରେ not ଲଗେଇ ଆମେ କରିବା। The boys are playing. ତ ଏଠି ଆମେ ଦେଖ କ'ଣ କହୁଛି, କେଉଁଠି ଅକ୍ଜିଲାରୀ ଭର୍ବ କେଉଁଠି ଅଛି? ଆର୍ ଅଛି ଏଠି, ତାମାନେ ଆର୍ ପାଖରେ ଆମେ not ଲଗେଇବା। The boys are not playing. Namita will return it today. ଏଠି ଆମର ମୋଡ଼ାଲ୍ସ ଅଛି, ତାହେଲେ ମୋଡ଼ାଲ୍ସ ପାଖରେ ବି ଆମେ ଲଗେଇବା। She must be Sneha. ଏଠି ଅଛି ମଷ୍ଟ। ମଷ୍ଟ ପାଖରେ କ'ଣ, କେଉଁଠି ଏଠି ନେଗେଟିଭ୍ ଆମେ କ'ଣ ଲଗେଇବା? କେଉଁଠି ଦେଖ, କେଉଁଠି ଲଗେଇବା? She must not be Srila. ଆଉ ଯେଉଁଟା ରହିଲା ତୁମେମାନେ ତାକୁ କଲେ ଦେଖିବ। ତାପରଟା ଦେଖ। ଦେନ୍ କ୍ୱେଶ୍ଚିନ୍ ନମ୍ବର 8 ଦେଖ, Babita may come here. ତାକୁ ଆମେ ନେଗେଟିଭ୍ କ'ଣ କରିବା? Babita may not come here. ଏଇ ଯେଉଁ ଆମ ଅକ୍ଜିଲାରୀ ଭର୍ବ ପାଖରେ ବା ମୋଡ଼ାଲ୍ସ ପାଖରେ ଆମେ ଏଠି not ଲଗେଇ ତାକୁ ଆମେ କ'ଣ କରିବା? ନେଗେଟିଭ୍ ସେଣ୍ଟେନ୍ସ ଆମେ କରିପାରିବା। ବୁଝିହେଲା ପିଲାମାନେ? ଆମେ ଆକ୍ଟିଭିଟି ୱାନ୍ର ସବୁ କମ୍ପ୍ଲିଟ୍ ହେଇଗଲା। ଦେନ୍ ଆଉ କ'ଣ ଦେଇଛି ଦେଖିବା। So in the absence of auxiliary verb, the appropriate form. ଯଦି ସପୋଜ୍ ଏଠି ଆମର ଅକ୍ଜିଲାରୀ ଭର୍ବ ଅଛି ବୋଲି ଆମେ ଲଗେଇଦେଲୁ, ସପୋଜ୍ ସେଣ୍ଟେନ୍ସରେ ଆମର ଅକ୍ଜିଲାରୀ ଭର୍ବ ନଥିବ, ତାହେଲେ ଆମେ କ'ଣ କରିବା? କ'ଣ କହୁଛି ଯେ appropriate form of the do verb. Do ଭର୍ବର କ'ଣ ଫର୍ମ ଅଛି ଆମେ ଦେଖିବା। Do verb ତୁମେମାନେ ଜାଣିଛ, do ଭର୍ବର କ'ଣ କ'ଣ ସବୁ ଡିଫରେଣ୍ଟ ଫର୍ମ। ଡୁର ହେଲା ଗୋଟେ did ଆମେ ଲଗେଇ ପାରିବା। ଦେନ୍ ଆଉ କ'ଣ ଲଗେଇ ପାରିବା? Do ଲଗେଇ ପାରିବା। ଆଉ କ'ଣ ଲଗେଇ ପାରିବା? ଡଜ୍ ଲଗେଇ ପାରିବା। ଇଏ ହେଉଛି do ଭର୍ବର ତିନିଟା ଫର୍ମ। କେଉଁଠି କ'ଣ ଲଗେଇବା ତାକୁ ଏବେ ଆମେ ଦେଖିବା। ଦେଖ, ଆଚ୍ଛା, make the following sentence negative. ଏଠି ଆମେ do verb ଲଗେଇକିରି କେମିତି ଆମେ ଡୁର ବିଭିନ୍ନ ପ୍ରକାର ଫର୍ମ ଲଗେଇ କେମିତି ଆମେ ନେଗେଟିଭ୍ କରିବା ଦେଖ। ଏଠି ଦେଖ, this is also very important. ଭଲ କି ଦେଖ ପିଲାମାନେ। Kunu invited me. ଏଠି ଆମେ ତ ନାହିଁ, ଏଠି ଅକ୍ଜିଲାରୀ ଭର୍ବ ନାହିଁ, ତେଣୁ ଆମେ କ'ଣ କରିବା? ମେନ୍ ଭର୍ବକୁ ଦେଖିବା। ଇନଭାଇଟେଡ୍ ମାନେ ଏଇଟା କେଉଁ ଟେନ୍ସରେ ଅଛି? V2ରେ ବା ପାଷ୍ଟ ଟେନ୍ସରେ ଅଛି। ବୁଝିହେଲା? ତେଣୁ ମୁଁ କ'ଣ କହିଲି, ଯେତେବେଳେ ଆମେ ଦେଖ ପୂର୍ବରୁ ଯେଉଁ କହିଥିଲେ do ଫର୍ମର ଯେଉଁ ତିନିଟା ଭର୍ବ, ଡୁରେ ହେଲା କ'ଣ? ଗୋଟେ ହେଲା do, ଯେଉଁଟା ପ୍ରେଜେଣ୍ଟ ଟେନ୍ସରେ ଲାଗିବ। Did ହେଲା କ'ଣ? ପାଷ୍ଟ ଟେନ୍ସରେ ଲାଗିବ। ଆଉ ଡଜ୍ କେଉଁଠି ଲାଗିବ? ଯେଉଁଠି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଥିବ, ତା ପାଖରେ ଆମେ ଡଜ୍ ଲଗେଇବା। ତାହେଲେ ଏଠି ଦେଖ, ଏଠି ଇନଭାଇଟେଡ୍ ମାନେ ପାଷ୍ଟ ଟେନ୍ସ ଅଛି, ତାମାନେ ଆମେ କ'ଣ କରିପାରିବା? Did not invite. ଆଉ ଇନଭାଇଟେଡ୍ ଆଉ ହେବନି, ଯେହେତୁ ଏଇଟା ଆମେ ଏପଟେ did ଲଗେଇଲୁ, ତେଣୁ ତା ପାଖରେ କ'ଣ ଇନଭାଇଟ୍ ମି କରିବା। Then Rajesh had a red pen. ଏଠି ପିଲାମାନେ ଦେଖ, ଏଠି କ'ଣ କହୁଛି? ଏଠି ହାଜ୍ not ହେବନି। ଏଠି କ'ଣ ହେଉଛି? ଏଟା ବି ଗୋଟେ ହାଭ୍ର ଗୋଟେ ଫର୍ମ ବଇଛି, ହେଲା। ତାହେଲେ Rajesh has a red pen. ତାହେଲେ ଏଠି ଆମେ କ'ଣ କରିବା ଏଠି? ବୁଝିଲା ପିଲାମାନେ? ଏଠି ବି ପାଷ୍ଟ ଟେନ୍ସ ଅଛି, କମ୍ର ପାଷ୍ଟ ଟେନ୍ସ କେମ୍, ତେଣୁ ଆମେ ଏଠି କ'ଣ ଲଗେଇବା? Did not come. They often make noise. ଏଠି ପ୍ରେଜେଣ୍ଟ ଟେନ୍ସ ଅଛି, ତାହେଲେ ଆମେ କ'ଣ କରିବା? They do not often make noise. ତ ଏଇ ଯେଉଁ ଆଉ ଦୁଇଟା ରହିଲା ପିଲାମାନେ, ତୁମେମାନେ କର ଏବଂ କମେଣ୍ଟରେ ମୋତେ ଲେଖିକିରି ଆନ୍ସର୍ ଦେବ। ଏଇ ଦୁଇଟା ତୁମେମାନେ କର, ତୁମମାନଙ୍କ ପାଇଁ ହୋମୱାର୍କ। ଦେଖ, ତାପରେ ଦେଖିବା କ'ଣ କହୁଛି। ଆଫର୍ମେଟିଭ୍ ଆଉ ନେଗେଟିଭ୍ ସେଣ୍ଟେନ୍ସରେ କିଛି ତାର ଅଛି, ରୁଲ୍ସ ଅଛି। ତା କ'ଣ ଦେଖିବା। All kinds of sentence, declarative, interrogative and imperative and sentence have both affirmative and negative form, but an exclamatory sentence does not an negative sense. କ'ଣ କହିଲା ଦେଖ, କହୁଛି ଆମେ ଡିକ୍ଲାରେଟିଭ୍ ସେଣ୍ଟେନ୍ସର ହଉ କି ଡିକ୍ଲାରେଟିଭ୍ର ହଉ କି ଇଣ୍ଟରୋଗେଟିଭ୍ ହଉ କି ଇମ୍ପାରେଟିଭ୍ର ହଉ। ଏଠି ତୁମେମାନେ କହିବ ଡିକ୍ଲାରେଟିଭ୍ ଜାଣିଲେ, ଇଣ୍ଟରୋଗେଟିଭ୍ ମାନେ କ'ଣ? Question mark. ଯେମିତି "What is your name? What is your name?" ଏଟା ହେଲା question mark. "Is this your pen?" ଏଟା ବି ଗୋଟେ question mark. "Is this your pen?" ଆଚ୍ଛା, କ'ଣ କହୁଛି ଇମ୍ପାରେଟିଭ୍? ସେମିତି କ'ଣ, ଯେତେବେଳେ ସବୁବେଳେ ଆମର ଇମ୍ପାରେଟିଭ୍ ସେଣ୍ଟେନ୍ସ ଆମେ କେମିତି ଜାଣିବା? ଭର୍ବ ଷ୍ଟାର୍ଟ ହେଇଥିବ। "Stop talking, stop talking." ଏଟା ହେଲା କ'ଣ ଆମର ଇମ୍ପାରେଟିଭ୍ ସେଣ୍ଟେନ୍ସ। ତାହେଲେ କ'ଣ କହୁଛି? Both all kinds of sentence, ଡିକ୍ଲାରେଟିଭ୍ରେ ଯଦି ଦେଖିବା, ଡିକ୍ଲାରେଟିଭ୍ର ହଉ କି ଇଣ୍ଟରୋଗେଟିଭ୍ର ହଉ କି ଇମ୍ପାରେଟିଭ୍ର ହଉ, ସବୁ ଜିନିଷ, ସବୁ ସେଣ୍ଟେନ୍ସର ନେଗେଟିଭ୍ ଫର୍ମ ଥାଏ, but an exclamatory sentence usually do not take a negativation. ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସର ଆମେ ନେଗେଟିଭ୍ ଆମେ କରିପାରିବା ନାହିଁ। ଏଠି ଗୋଟେ ଏକ୍ଜାମ୍ପଲ୍ ତୁମମାନଙ୍କୁ ଦେଇଛି ଦେଖ।
ବୁଝିହେଲା? ଏତିକି ବୁଝିହେଲା ପିଲାମାନେ? ଆମେ କ'ଣ ଜାଣିଲୁ ଏଠୁ? ଡିକ୍ଲାରେଟିଭ୍ର ନେଗେଟିଭ୍ କରିପାରିବା, ଇଣ୍ଟରୋଗେଟିଭ୍ର ବି କରିପାରିବା, ଇମ୍ପାରେଟିଭ୍ ବି କରିପାରିବା, କିନ୍ତୁ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସର କୌଣସି ନେଗେଟିଭ୍ ଆମେ କରିପାରିବା ନାହିଁ। ଆଚ୍ଛା, କଣ୍ଟ୍ରାକ୍ସନ୍ସ। କଣ୍ଟ୍ରାକ୍ସନ୍ ମାନଙ୍କର ସର୍ଟ ଫର୍ମ। ତୁମେମାନେ ଦେଖିଛ, ବହି ପଢ଼ିଲା ବେଳେ ବେଳେବେଳେ ଗୋଟେ ସେଣ୍ଟେନ୍ସର ସର୍ଟ ଫର୍ମ ଲେଖା ହେଇଥାଏ। ତାକୁ କେମିତି କହୁଛି ଯେ ଆମେ ଯେତେବେଳେ କନଭର୍ସନ୍ କରୁଛୁ, କନଭରସେସନ୍ କରୁଛୁ, ସବୁ ବେଳେବେଳେ ଆମେ କଣ୍ଟ୍ରାକ୍ସନ୍ ବି ଆମେ ୟୁଜ୍ କରିଥାଉ। କେମିତି ଦେଖ, ଗୋଟେ ହେଲା affirmative, "I am ill." Contracted affirmative କ'ଣ? I, ଏ ଦେଖ କେଉଁଠି ଲାଗିଲା I. I ପାଖରେ ଏଠି ଫୁଲ୍ ଷ୍ଟପ୍ ଲାଗିଲା, ଖାଲି ଏମ୍, ଏ ଆଉ ଲଗେଇବୁନୁ, ଦେନ୍ ଇଲ୍। ଏଇଟା ହେଲା କ'ଣ? କଣ୍ଟ୍ରାକ୍ଟେଡ଼ ବା ସର୍ଟ କଣ୍ଟ୍ରାକ୍ଟ ଆଫର୍ମେଟିଭ୍ ବା ସର୍ଟ ଫର୍ମ ଆଫର୍ମେଟିଭ୍ର। ଦେନ୍ ଆଉ ଗୋଟେ ସେପଟେ କ'ଣ କହିଲା? କଣ୍ଟ୍ରାକ୍ଟେଡ଼ ନେଗେଟିଭ୍। ଏଠି ସେମିତି ଦେଖ, ଯେମିତି ଆମର କଣ୍ଟ୍ରାକ୍ଟ ଆଫର୍ମେଟିଭ୍ ହେଲା, ସେମିତି କଣ୍ଟ୍ରାକ୍ଟେଡ଼ ନେଗେଟିଭ୍ ଅଛି। "I am not ill." ଆଉ ତାକୁ ଆମେ କ'ଣ କରିପାରିବା? I ପାଖରେ ଆମ୍ ଲଗେଇବା, I am, ତାପରେ not ill. ତାକୁ ଆମେ କ'ଣ କରିବା? I am not ଏମିତି ହେବନି, ଏଇଠି ହିଁ ଏମ୍ ଲାଗିବ। "I am not ill" ହେଲା। So "She is not ill" ଏମିତି ଲାଗିବ। ଗୋଟେ ଜାଗାରେ ଯଦି ଆମେ ଏପଟେ ଲଗେଇଦେଲୁ, ତାର ସେପଟେ ଆଉ ଲଗେଇବୁ ନାହିଁ। ଏଇଟା ହେଲା କଣ୍ଟ୍ରାକ୍ଟେଡ଼ ଫର୍ମ। ଦେଖ ସମସ୍ତେ, "She is ill." She ପାଖରେ ଜଷ୍ଟ ସି ପାଖରେ ଏସ୍ ଲାଗି, ଆପୋଷ୍ଟ୍ରଫି ଲାଗି ଏସ୍ ଲାଗିଲା, ill. She is not ill. They are ill. They are not ill. ସମସ୍ତେ ଦେଖ ବାବା କେମିତି ହେଇଛି। I have done. I have done. I ପାଖରେ ସବୁବେଳେ କମା ବସିଲା। I have not done. ଏଇଟା ହେଲା କଣ୍ଟ୍ରାକ୍ଟେଡ଼ ଫର୍ମ। ଏଠି ଦେଇଛି ଆମର କଣ୍ଟ୍ରାକ୍ସନ୍ ଫର୍ମରେ ଆମେ କରିବା। Sentence into contracted form of not କେମିତି ଲଗେଇବା ଦେଖ। We should help one another. We should not help. N ପାଖରେ ଜଷ୍ଟ ଆପୋଷ୍ଟ୍ରଫି ଲଗେଇବା। Swati writes well. ଏଠି କ'ଣ ହେବ? ସ୍ୱାତି ଯେହେତୁ ଏଇଟା କ'ଣ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଅଛି, ତାକୁ ଆମେ ନେଗେଟିଭ୍ କରିଦେବା। କ'ଣ କରିବା? ସ୍ୱାତି ଡଜ୍ ଲଗେଇକିରି N just apostrophe, does not write well ହେଲା। ଦେନ୍ ଥାର୍ଡ଼ଟାକୁ ଦେଖ, Buddhism has been to Kolkata. ଏଠି ଆମେ କ'ଣ କହୁଛି, ତାକୁ ଆମେ କ'ଣ କରିବା, କେମିତି କରିବା? Buddhism has not been to Kolkata. ଏଠି କ'ଣ ଲାଗିବ? ହାଜ୍ ଏମିତି ଏଠି not been to Kolkata. You must ask him, ସେମିତି ଏଠି ଲଗେଇବା। ମଷ୍ଟ ଲେଖି not, just must not. You should not, ସେମିତି should ଲେଖିବା, N just apostrophe T. Does not, ସେମିତି ଡଜ୍ ଜଷ୍ଟ ଏମିତି କରି ଆମେ ଏମିତି ଲେଖିବା। ଏଇଟା ହେଲା କ'ଣ? କଣ୍ଟ୍ରାକ୍ଟେଡ଼ ଫର୍ମ ହେଲା। ତାପରେ କ'ଣ କହୁଛି? ଆଉ କେମିତି ଆମେ ନେଗେଟିଭ୍? ମୁଁ ପ୍ରଥମରୁ କହିଲି ଯେ not ଲଗେଇ ଆମେ ନେଗେଟିଭ୍ ସେଣ୍ଟେନ୍ସ କରିପାରିବା, କିନ୍ତୁ ଆଉ କେତେଟା ୱାର୍ଡ଼ ଅଛି, ତାକୁ ଲଗେଇଲେ ବି ଆମର ନେଗେଟିଭ୍ ଅପରେସନ୍ସ ଆମର ଦେଇଥାଏ, ଯେମିତି no, never, nor, neither, nor, none. So these are also the negative words. ଏଇ ୱାର୍ଡ଼ ମାନେ ଯେଉଁ ସେଣ୍ଟେନ୍ସରେ ଲାଗିଥିବ, ଆମେମାନେ ଆରାମସେ ଜାଣିପାରିବୁ ଯେ ଏସବୁ ନେଗେଟିଭ୍ ସେଣ୍ଟେନ୍ସ ବୋଲି ହେଲା। ତାପରେ କ'ଣ କହିଛି ଦେଖ। ଦେଖ, ଯେଉଁଟା ଆମେ କହୁଥିଲେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ କେମିତି ନେଗେଟିଭ୍ ଆମେ କରିପାରିବା ନାହିଁ। ଗୋଟେ sentence, "How unfortunate he is." How unfortunate he is not ହେବ କି? No, this is wrong. How beautiful she sang. How beautiful she did not sang. ନା, ଏଠି ହେବ ନାହିଁ। ତେଣୁ ଆମେ କ'ଣ ଜାଣିଲୁ? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ଆମେ not ଲଗେଇ ପାରିବା ନାହିଁ। ବୁଝିହେଲା ପିଲାମାନେ? ଆମର ନେଗେଟିଭ୍ର କିଛି ଡାଉଟ୍ ରହିଲା? ପିଲାମାନେ କନଫ୍ୟୁଜ୍ ହୁଅନ୍ତି ପାଷ୍ଟ ଟେନ୍ସରେ। ଦେଖିବ ପିଲାମାନେ, ଯଦି କେଉଁଠି ପାଷ୍ଟ ଟେନ୍ସରେ ଅଛି, ଦେଖିବ ପାଷ୍ଟ ଟେନ୍ସ ଅଛି, କ'ଣ do form ଏଠି ଲଗେଇବ। ଯଦି ପାଷ୍ଟ ଟେନ୍ସ ଅଛି, ଏଠି କ'ଣ ହେଲା? Did not. ଆଉ did not ପରେ ତାପରେ ଭର୍ବର ଫାଷ୍ଟ ଫର୍ମ ଲଗେଇବ। ଏଇଟାରେ ପିଲାମାନେ କନଫ୍ୟୁଜ୍ ହୁଅନ୍ତି। Do ଫର୍ମଟାରେ ସମସ୍ତେ କନଫ୍ୟୁଜ୍ ହୁଅନ୍ତି। Do ଫର୍ମରେ ତିନିଟା ଫର୍ମ ଅଛି। ଗୋଟେ ହେଲା do, ଆଉ ଗୋଟେ ହେଲା did ଯେଉଁଠି ପାଷ୍ଟ ଟେନ୍ସ ଥିବ, ଆଉ ଗୋଟେ ହେଲା ଡଜ୍, ଯେଉଁଟାକି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଥିବ, ତା ପାଖରେ ଡଜ୍ ଲଗେଇବ। ଆଉ ପ୍ଲୁରାଲ୍ ପାଖରେ ବି ଆମେ do ଲଗେଇବୁ। ହେଲା। ତାପରେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଦେଖିବା। ଦେଖ, ଏଇଟା ତ ସବୁ ସରିଲା ଆମର। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ମାନେ କୋଶ୍ଚିନ୍ ଆମେ ପଚାରୁଛୁ। ଦେଖ, "Is it raining?" Will Bikun come today? Question ପଚାରୁଛି। Do you like sweets? Did the police arrest the thief? Why are you late? What is your hobby? ଦେଖ, ଏଇ ଯେଉଁ ସେଣ୍ଟେନ୍ସ ମାନେ ଡିଫରେନ୍ସ କ'ଣ ପାଉଛ? ଏଇ ଯେଉଁ ଫାଷ୍ଟ ତିନିଟା ସେଣ୍ଟେନ୍ସ କହିଲା, ଏଠି କ'ଣ ହେଲା? ଏଠି କେମିତି ପଚାରିଛି ଫାଷ୍ଟ ଚାରିଟାରେ, ଦେନ୍ ହ୍ୱାଇ ଏଠି ଲଗେଇଲା, ସେଟା କାହିଁକି? ଏଇଟା କ'ଣ କହୁଛି ଦେଖ। ଆମେ କହିବା ଯେ they require definite more than one words. We see that there are broadly two kinds of interrogative sentence. ତେଣୁ ଆମେ ଏଠି କ'ଣ କହିପାରିବା? We have two kinds of interrogative sentence. ଯଦି ଆମର ଅକ୍ସିଲାରୀ ଭର୍ବ ଲଗେଇ ଷ୍ଟାର୍ଟ ହେଲା, ତାକୁ ଆମେ କ'ଣ କହିବା? ଯଦି ଆମେ ଅକ୍ସିଲାରୀ ଭର୍ବ ଲଗେଇ ଷ୍ଟାର୍ଟ ହେଲା, ସେଟା କେଉଁ question? Yes or no type question. ଆଉ ଯଦି WHରୁ ଲଗେଇ ଷ୍ଟାର୍ଟ ହେଲା, ତାକୁ ସେଟା ଆମର କ'ଣ ହେଲା? WH question. So we know that we have two types of question format. One is yes or no, ଯେଉଁଟାକି ଅକ୍ସିଲାରୀ ଭର୍ବ ଷ୍ଟାର୍ଟ ହେଇଥିବ, ଆଉ ଗୋଟେ ହେଲା WH question, ଯେଉଁଟା what, where, ହାଉରୁ ଷ୍ଟାର୍ଟ ହେଇଥିବ। ହେଲା। ଆଚ୍ଛା, ଦେଖିବା ଏବେ କ'ଣ ଦେଇଛି। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଚେଞ୍ଜ କରେ ବହୁତ ଇଜି ପିଲାମାନେ। ଦେଖ, କୋଶ୍ଚିନ୍ ଦେଖ, ବହୁତ ଇଜି, କେମିତି ସିମ୍ପଲି ଆମେ କରିଦେବା। କ'ଣ ଲେଖା ହେଇଛି? Kajal can solve the problem. ଏଠି ଆମେ କ'ଣ କରିବା? ଫାଷ୍ଟ ଫାଇଣ୍ଡ ଆଉଟ୍ କରିବା ଅକ୍ସିଲାରୀ ଭର୍ବଟା କେଉଁଟା, ଆମର ଭର୍ବ କେଉଁଟା ଅଛି। ଏଇଟା ହେଉଛି ମେନ୍ ଭର୍ବ, ଆକୁ ଆମେ ନେଇପାରିବାନି। କ୍ୟାନ୍ ଆମେ ଜାଣିଲୁ two types of question format ଅଛି ଆମର, ଗୋଟେ ଅକ୍ସିଲାରୀ ଭର୍ବରୁ ଅଛି, ଆଉ ଗୋଟେ ହେଲା କ'ଣ ଡବ୍ଲ୍ୟୁଏଚ୍ର ଅଛି। ତାହେଲେ ଏଠି ଆମେ କ'ଣ କରିପାରିବା? ଏଇ ଯେଉଁ ଅକ୍ସିଲାରୀ ଭର୍ବଟା ଅଛି, ତାକୁ ଆମେ ଫାଷ୍ଟକୁ ନେଇଯିବା। Can Kajal solve the problem? ଆଉ question mark last. Sentence, Shivaji was clever. ତାହେଲେ ଏଠି କ'ଣ କରିବା? ଦେଖ ପିଲାମାନେ, ଏଠି ଯେଉଁ ଅକ୍ସିଲାରୀ ଭର୍ବ କି ଅଛି ୱାଜ୍, ତ ଆମେ କ'ଣ କହିପାରିବା? Was Shivaji clever? ତାପରେ Ranjita had done that. ଏଠି ସେମିତି ହାଡ୍ ରଞ୍ଜିତା ହାଡ୍, ନହେଲେ ଏମିତି ବି କରିପାରିବା। ଏଠି ଅଛି had done, had Ranjita done that, ଏମିତି କରିପାରିବା। ଠିକ୍ ଅଛି। ଦେନ୍ ତାପରଟା କ'ଣ କହିଛି ଦେଖ, The children are shouting. ତ ଏଠି କ'ଣ କରିବା? ଆର୍କୁ ଆଗକୁ ନେଇଯିବା। Are the children shouting? ଚେଷ୍ଟା କରି ଆମ ଅକ୍ସିଲାରୀ ଭର୍ବ କ'ଣ ଅଛି, ତାକୁ ଆମେ ଆଗକୁ ନେଇଯିବା। She has seen me. Has she seen me? ଏଇଟା କ'ଣ ହେଲା ଆମ answer? Has she seen me? Question mark ଦେଲା। Dogs can be more faithful. ଏଇଟା କ'ଣ କହୁଛି? ତାହେଲେ ଏଇଟା ଆମେ କ'ଣ କରିବା? କେଉଁ ଭର୍ବ ଅଛି ଆମର auxiliary? Can dogs be more faithful? Can dogs be more faithful? Question mark ଲାଷ୍ଟକୁ ଦେବା। Mohan is a good student. ଏଇ ଦୁଇଟା ପିଲାମାନେ ତୁମମାନଙ୍କର ହୋମୱାର୍କ ରହିଲା, କରିକିରି ଆମେ କମେଣ୍ଟ ବକ୍ସରେ ତୁମେ ଲେଖିବ। ତାପରେ ଦେଖ ଆଉ କ'ଣ କହୁଛି। ଏଇଟା ହେଲା yes no type question, begins with an auxiliary verb. If there is no auxiliary verb, ଯଦି ସେଣ୍ଟେନ୍ସରେ ଅକ୍ସିଲାରୀ ଭର୍ବ ନାହିଁ, ତାହେଲେ ଆମେ ଡୁ ଫର୍ମ ଲଗେଇକିରି ଆମେ କରିବା। ହେଲା, ଦେଖ ଏଠି କ'ଣ କହୁଛି। ଦେଖ କେମିତି, ଏଠି ତ ଅକ୍ସିଲାରୀ ଭର୍ବ ନାହିଁ। Hari reads well. ଏଠି ତ ଅକ୍ସିଲାରୀ ଭର୍ବ ନାହିଁ, ତେଣୁ ଆମେ କ'ଣ ଜାଣିଲୁ? ଭର୍ବ ଏସ୍ ଲାଗିଛି, ଯେଉଁଟାକି third person singular number. S ଲାଗିଛି। ଡୁର ଗୋଟେ କେଉଁ ଫର୍ମଟା ଏସ୍ ଲାଗିଛି ମାନେ ଡଜ୍। ତେଣୁ ଆମେ କ'ଣ କରିବା? Does Hari read well? Does Hari reads well ହେବନି, ଯେହେତୁ ଆମର ଏସ୍ ଡଜ୍ ଏପଟକୁ ପଳେଇଗଲା, ଆଉ ଏଠି ଆମେ ଏସ୍ ଆଉ ଲଗେଇବାନି। ଦେନ୍ ତାପରେ ଦେଖ, Kamalini broke the glass. ଏଠି କ'ଣ ଦେଖିବା? ଭର୍ବ କି ଅକ୍ସିଲାରୀ ଭର୍ବ ତ ନାହିଁ, ମେନ୍ ଭର୍ବକୁ ଦେଖିବା। ପାଷ୍ଟ ଟେନ୍ସରେ ଅଛି, ତାର ପ୍ରେଜେଣ୍ଟ ଟେନ୍ସ କ'ଣ ଆମେ ଜାଣିଛୁ? ବ୍ରେକ୍। ତେଣୁ ଆମେ ଯେହେତୁ ପାଷ୍ଟ ଟେନ୍ସରେ ଅଛି, ତାହେଲେ ଆମେ କ'ଣ କହିଥିଲି? ଡୁର କେଉଁ ଫର୍ମ ଲଗେଇବା? Third, second form. Did Kamalini break the glass? ହେଲା। ତାପରେ ସେମିତି ଦେଖିବା ଆଉ ଆକ୍ଟିଭିଟି 5ରେ କ'ଣ ଦେଇଛି ଦେଖିବା। Make a sort of. ଏଠି ଦେଖ, Reshma works at home. ଏଠି କ'ଣ ହେବ କୁହ? ଯେହେତୁ ଆମର third person singular number verb S ଲାଗିଛି, ତେଣୁ ଆମେ କ'ଣ କରିବା? ଏଠି ଡଜ୍, ଡୁର second form, third form, do, did, does ହେଲା କ'ଣ? ଡଜ୍ ଲଗେଇବା। Does Reshma work at home? ସେମିତି Rupali always smiles. ଏଇଟା କ'ଣ ହେବ? ସ୍ମାଇଲ୍ସ ଏଠି ଅଛି ଭର୍ବରେ। Does Rupali always smile? Always smile, question mark ଆମେ ଦେବା। ସେମିତି Biswajit occasionally tells a lie. ଏଠି କ'ଣ ଭର୍ବ ଏସ୍ ଲାଗିଛି ମାନେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ଏଠୁ ଆମେ ଡଜ୍ରୁ ଷ୍ଟାର୍ଟ କରିବା। Does Biswajit occasionally tell a lie? ଆଉ ଏଠି ଏସ୍ ଲାଗିବନି, tell a lie. Then trees breathe out oxygen. ଏଠି କ'ଣ ହେଲା? ସିଙ୍ଗୁଲାର ଆସିଲା। କାହିଁକି? ଟ୍ରିଜ୍ ମାନେ ପ୍ଲୁରାଲ ଦେଇଛି, ଏଠି ବ୍ରେଥ୍ ଆଉଟ୍, ତେଣୁ ଏଠି କ'ଣ ଡୁ ଆମେ ଲଗେଇବା। Do trees breathe out oxygen? He put the book on the table. ସେ ରଖିଲା, ଟେବୁଲ୍ ଉପରେ ରଖିଲା। ଏଠି କ'ଣ କରିପାରିବା? ପୁଟ୍ର ପାଷ୍ଟ ଟେନ୍ସ ଅଛି ଏଠି ଅଛି। Did he put the book on the table? କାହିଁକି? ଯଦି ହି ପୁଟ୍ସ ହେଇଥାନ୍ତା, ତାହେଲେ ଆମେ ଏଠି ଡଜ୍ କରିଥାନ୍ତେ। ଯେହେତୁ ପୁଟ୍ ଦେଇନି, ଏସ୍ ଦେଇନି, ତେଣୁ ଆମେ did, ତାମାନେ ଜାଣିଲୁ ଯେ ଏଇଟା ପାଷ୍ଟ ଟେନ୍ସରେ ଅଛି, did ଆମେ ଲଗେଇବା। Mother cooks nicely. ଆଚ୍ଛା, ଏଠି ଭର୍ବ ଏସ୍ ଲାଗିଛି, ତାହେଲେ ଆମେ କ'ଣ କରିବା? Does mother cooks nicely? Everyone in the team perform well. ED ଲାଗିଛି ଏଠି ପାଷ୍ଟ ଟେନ୍ସରେ, ଭର୍ବରେ ଆମର ପାଷ୍ଟ ଟେନ୍ସ ଲାଗିଛି, ତେଣୁ ଆମେ କ'ଣ କରିବା? Did everyone in the team perform well? Question mark ଲାଷ୍ଟକୁ ଦେବା। He confessed his guilt. ହେଲା, ଏବେ WH question ଦେଖିବା। ଦେଖ କ'ଣ କହୁଛି।
Dolagobinda is my best friend. ଏଠି ଆମେ ସିମ୍ପଲି ଦେଖିବା କାହାକୁ ଆମେ ଏଇଟାକୁ ଆମେ ଟାର୍ଗେଟ୍ କରିବା। Dolagobinda is my best friend. Who is my best friend? Who is your best friend? ହେଇଗଲା କୋଶ୍ଚିନ୍। ଆମେ ଏଠି WH ଲଗେଇ କରିବା। ଦୋଳଗୋବିନ୍ଦ ମୋର ସାଙ୍ଗ। ମୁଁ କ'ଣ କୋଶ୍ଚିନ୍ ପଚାରିପାରିବି? Who is your best friend? Narendra is in Rourkela. ତାକୁ ମୁଁ କ'ଣ କରିବି? Where is Narendra? Narendra କେଉଁଠି ଅଛି? ସେ ରାଉରକେଲା ଅଛି। ତ ମୁଁ ପଚାରିପାରିବି, Where is Narendra? Sanjay likes his profession very much. What does Sanjay like his profession? He was absent for a long time because of fever. Why was, ଏଠି କାରଣ କ'ଣ? କାହିଁକି because ଲାଗିଲା? ତା ମାନେ କ'ଣ? Why ଲଗେଇବା। Why was he absent for a long time? ହେଲା। Bijay married on, ଏଠି ଅନ୍ ଦେଇଛି ମାନେ ପର୍ଟିକୁଲାର ଡେଟ୍କୁ ମେନସନ୍ କରିଛି। ତେଣୁ ଆମେ ଡେଟ୍ ମାନେ କ'ଣ? When ଆମେ ଏଠି ଲଗେଇବା। ଏଇ ଡେଟ୍କୁ ମେନସନ୍ କରିଛି ଯେହେତୁ when ଲଗେଇ ଆମେ କ୍ୱେଶ୍ଚିନ୍ କରିବା। When ଯେହେତୁ ପାଷ୍ଟ ଟେନ୍ସ ଏଠି ଅଛି, when did Bijay marry? Statement, they read the book. They read that red book is mine. ମୁଁ ସେଠି କ'ଣ କହିପାରିବି? Which book is yours? ହେଲା। ଏଇଟା ହେଲା ଆମର WH format. ତାପରେ ଦେଖିବା ଯେ କେମିତି WH for there କେମିତି ଆମେ କୋଶ୍ଚିନ୍ ସବୁ କରିବା। ଦେଖ, ଆକ୍ଟିଭିଟି 6 ଦେଖ। Make sentence using who, what, when and which, where ଲଗେଇକିରି, why ଲଗେଇକିରି ଆମେ କୋଶ୍ଚିନ୍ ଫର୍ମାଟ୍ କରିବା। ଫାର୍ଷ୍ଟ ଗୋଟେ ଦେଇଦେଲା କ'ଣ? He lives in Kolkata. ଯେଉଁଟା ଅଣ୍ଡରଲାଇନ୍ ୱାର୍ଡ଼କୁ ଆମେ ରିପ୍ଲେସ୍ କରିବା, ସେଠି ସେ ଜାଗାରେ ଆମେ କ'ଣ ବସିବା? He lives in Kolkata. ମୁଁ କ'ଣ କହିପାରିବି? Where does he live? ଯେହେତୁ ଏସ୍ ଦେଇଛି, ତେଣୁ ଆମେ ଏଠି ଡଜ୍ ଲାଗିଲା। I am 14 years old. କ'ଣ କରିବି ଏଠି? ମୁଁ କ'ଣ କରିବି? How old are you? How old are you? ଏଟା ହେଲା question mark. Rajesh reached at home at 7 PM. ତାହେଲେ ଏଠି ମୁଁ କ'ଣ କରିବି? ଏଠି ଏଇଟାକୁ ଦେଇଛି କେତେବେଳେ, when, ଯେହେତୁ ଭର୍ବର ପାଷ୍ଟ ଟେନ୍ସ ଦେଇଛି, when did Rajesh reach, ଆଉ ଇଡି ଲାଗିବନି, reach home. Pinky snatched the book from Seema. Snatch ଏଠି କ'ଣ ଦେଇଛି? ପିଙ୍କି ସ୍ନାଚ୍, ଆକୁ ଆମେ ଅଣ୍ଡରଲାଇନ୍ କରିଛି, ତେଣୁ ଆମେ କ'ଣ କରିପାରିବା? Who snatched the book from କରିପାରିବା। Her name is Abhipsa. କ'ଣ କରିପାରିବ ଏଠି? What is her name? What is her name? Her name is Abhipsa. They went there on a picnic. କୁଆଡ଼େ ଗଲେ? କେଉଁଠିକି ଗଲେ? ତମେ ଏଠି କ'ଣ କରିବା? Where did they go? Where did they go? The second flat belongs to Mister Patra. ଏଠି କ'ଣ କରିପାରିବା ଆମେ? ହେଲା। ଆଚ୍ଛା, ସୋ ପିଲାମାନେ, ମୁଁ ଭାବୁଛି ଆମର ନେଗେଟିଭର, ଇଣ୍ଟରୋଗେଟିଭ ସବୁ ମୁଁ ଡିସ୍କସନ୍ କରିଦେଲି। ଆଉ ଯଦି ବି କିଛି ଡାଉଟ୍ ହେଲା, ତାହେଲେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ଚେଷ୍ଟା କରିବି ତାକୁ ସଲ୍ଭ କରିବାକୁ। ଭଲ କି ଭିଡ଼ିଓ ଟିକେ ଦେଖ, ଥରେ ଦୁଇଥର ଦେଖ, ଆଉ ଏକ୍ସରସାଇଜ୍ ଆକ୍ଟିଭିଟିଜ୍ ମାନେ ନିଜେ ପ୍ରାକ୍ଟିସ୍ କର, ଯାହାଦ୍ୱାରା କି ତୁମମାନଙ୍କର ରିଭିଜନ୍ ହେଇଯିବ। ଠିକ୍ ଅଛି ପିଲାମାନେ? ଆଉ ଯେଉଁ ତାର ରୁଲ୍ସ ମାନେ କହିଛି, ତାକୁ ଟିକେ ଦେଖ କେମିତି କ'ଣ ହେଉଛି। କଣ୍ଟ୍ରାକ୍ଟର ଫର୍ମ ଦେଖିବ, ସେଇଟା ବି ତୁମମାନଙ୍କର ଏକ୍ଜାମ୍ରେ ଆସିପାରେ। Okay, activity 1, 2, 3, 4, 5, 6 already I have explain. ଏବେ ମୁଁ ଭାବୁଛି ତମ ଏ ନେଗେଟିଭ୍ ଇଣ୍ଟରୋଗେଟିଭ୍ରେ କୌଣସି ବି ଡାଉଟ୍ ତୁମମାନଙ୍କର ହେବନି। ଯଦି ବି କିଛି ହେଲା, କମେଣ୍ଟ ବକ୍ସରେ ଲେଖିଲେ ମୁଁ ତାକୁ ଚେଷ୍ଟା କରିବି ସଲ୍ଭ କରିବାକୁ। So thank you all. God bless you.